ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ କରିବା ଗୋଟିଏ ବିବାଦୀୟ ପ୍ରସଙ୍ଗରୁ। ବିବାଦୀୟ ପ୍ରସଙ୍ଗ ହେଉଛି ଡକ୍ଟର ସମ୍ବିତ ପାତ୍ର ଏବଂ ତାଙ୍କର ଗୋଟିଏ ମନ୍ତବ୍ୟ, ତାପରେ ବୋବାଲ, ଏବଂ ବୋବାଲର ଆଉ ଗୋଟିଏ ବଡ଼ ଦିଗ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମାଲୋଚନା। ଇଏ ହେଉଛି ଲଙ୍କାରେ ହରିନାମ ଭଳିଆ। ତାହା ହିଁ ଅତି ରୋଚକ କରିଦେଉଛି ଏ ପ୍ରସଙ୍ଗକୁ। ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ନ କହି ନ କହି କ'ଣ ନ କହି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୁଣି ସେଇ ପୁରୀ ରତ୍ନଭଣ୍ଡାର, ଏବଂ କାହିଁକି ବିଚଳିତ ଭାବ ଏତେ ପରିମାଣରେ ବିଜୁ ଜନତା ଦଳ ଶିବିରରେ? ରତ୍ନଭଣ୍ଡାରର ଚାବି ଯାଇଛି କୁଆଡ଼େ? ଦୁଇଟି ବିରାଟ ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସୋମବାର ପ୍ରଧାନମନ୍ତ୍ରୀଙ୍କ ତୃତୀୟ ଓଡ଼ିଶା ଗସ୍ତ ସମୟରେ ପୁରୀରେ ରୋଡ୍ ଶୋ ଆୟୋଜିତ ହୋଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ। ବିରାଟ ରୋଡ୍ ଶୋ। ଆପଣ ସବୁ ଦୃଷ୍ଟିରୁ ତାକୁ ଦେଖିବେ, ମ୍ୟାସିଭ୍ କ୍ରାଉଡ୍, ମାନେ ଜନସମୁଦ୍ର। ଅଳ୍ପ ଦୂରରେ ପୁରା ସମୁଦ୍ର, ଏଠି ଥିଲା ଜନସମୁଦ୍ର। ଏବଂ ସେଇ ଭିତରେ କହୁ କହୁ ଗୋଟିଏ ଭୁଲ, ଆମେ ତାକୁ ଅପରାଧ ବୋଲି କହିପାରିବା, ଯେ ପୁରୀ ଲୋକସଭା ଆସନରେ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର କହୁ କହୁ କହିଦେଇଥିଲେ, ଅନେକଙ୍କୁ କହୁ କହୁ କେବଳ ଗୋଟିଏ ଇଏରେ ସେ କହିଲେ ଯେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ, ପରମ ଭକ୍ତ। ଏବଂ ଇଏ ହେଉଛି ସେ କହୁଛନ୍ତି ଜିହ୍ୱାସ୍ଖଳନ, ସ୍ଲିପ୍ ଅଫ୍ ଟଙ୍ଗସ୍। ଏମିତି ହେଇଯାଏ, କହୁ କହୁ ଅନେକ ସମୟରେ ଭୁଲଟି ହୁଏ, କିନ୍ତୁ ସେଇ ଭୁଲକୁ ସାଙ୍ଗେ ସାଙ୍ଗେ ଗୋଟେ ମିଳିଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀ ଲଗାତାର ଭାବେ ରତ୍ନ ଭଣ୍ଡାର ଚାବି କଥା କହୁଛନ୍ତି, ଏବେ ସମ୍ବିତ ପାତ୍ରଙ୍କ ଭୁଲଟିକୁ ଗୋଟେ ମୌକା ଭାବରେ ଗ୍ରହଣ କରିନେଲେ ବିଜୁ ଜନତା ଦଳ ଏବଂ ଅନେକ ସମ୍ବାଦପତ୍ର ମଧ୍ୟ, ମିଡ଼ିଆ ମଧ୍ୟ। ଆମେ ଏଠୁ ସ୍ପଷ୍ଟ କରିଦେଉଛୁ ଯେ ସମ୍ବିତ ପାତ୍ର ଭୁଲ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ଆମ ଜାତିର ଆରାଧ୍ୟ ଦେବତା, ସେ ମୋଦିଙ୍କର କେବେ ଭକ୍ତ ହେଇପାରିବେ ନାହିଁ। ମୋଦି ବରଂ ତାଙ୍କର ଭକ୍ତ ଏବଂ ଧନ୍ୟବାଦ ଦେବାକୁ ପଡ଼ିବ। ସେ ଭୁଲ କରିଛନ୍ତି, କିନ୍ତୁ ତାଙ୍କର ପଶ୍ଚାତାପ ହେଇଛି। ସେ ଭୁଲ କରିବା ଯୋଗୁଁ ସେ କହିଛନ୍ତି, ମୋର ଜିହ୍ୱାସ୍ଖଳନ ଯୋଗୁଁ ସେ ଯାହା କହିଛନ୍ତି ମୁଁ ଇଏ କରିଦେଉଛି। आज महाप्रभु श्री जगन्नाथ जी को लेकर मुझसे जो भूल हुई है। ଦେଖନ୍ତୁ, ଭୁଲ ସ୍ୱୀକାର, ମଣିଷ ମାତ୍ରକେ ଭୁଲ କରେ। Error is human. ଏମିତି ଭୁଲ କରୁନଥିବା, କରିନଥିବା ମଣିଷ ଯଦି ଆପଣ ମୋତେ ଗୋଟିଏ ବି ଖୋଜିକି ବାହାର କରିଦେବେ, ତାହେଲେ ମୁଁ କହିବି ଏ ଚମତ୍କାର। उस विषय को लेकर मेरा अंतर्मन अत्यंत पीड़ित है। पश्चाताप, भूल स्वीकार, पश्चाताप। मैं महाप्रभु श्री जगन्नाथ जी के चरणों में शीश झुकाकर क्षमा याचना करता हूं। अपने भूल सुधार और पश्चाताप के लिए अगले 3 दिन मैं उपवास पर रहूंगा। ଆପଣ ଦେଖିଲେ ତ, ଭୁଲ କରିଛନ୍ତି, ସେ ସ୍ୱୀକାର କରିଗଲେ। ଆମେ ବି କହୁଛୁ ଏଟା ଭୁଲ, ଏଟା ଗ୍ରହଣୀୟ ନୁହେଁ, ଏଟା ଗ୍ରହଣୀୟ ନୁହେଁ। ଇଏ ହେଇପାରେ ବିଜୁ ଜନତା ଦଳ ପାଇଁ ଗ୍ରହଣୀୟ ହେଇପାରେ, ମୁଁ ଆସୁଛି ସେ ପ୍ରସଙ୍ଗକୁ। ଏବଂ ସୁଯୋଗ ପାଇଗଲେ ମୋତେ ଜଣେ ପ୍ରାର୍ଥୀଙ୍କର ଗୋଟିଏ ଜିହ୍ୱାସ୍ଖଳନ ପରେ ଏକଦମ ଡେଇଁ ପଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ଏକଦମ ପୁରା ଭାଷଣ ଦେଇଦେଲେ, ଓଡ଼ିଆ ଅସ୍ମିତା ଅମୁକ, ଇଏ ବହୁତ ଶୁଣେଇଲେ। ମୁଁ ପଢ଼େଇ ଦେଉଛି ଇଂରାଜୀରେ। ଇଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଆପଣ ଦେଖନ୍ତୁ, ଏ ଭଦ୍ର ବ୍ୟକ୍ତି ଆମ ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଇଂରାଜୀରେ ଲେଖିକି। ଓଡ଼ିଆ ହେଉଛି ଶାସ୍ତ୍ରୀୟ ଭାଷା, ଓଡ଼ିଆ ପାର ଅମୁକ କଥା, ଓଡ଼ିଆ ଭାଷା, ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଫମିଳନୀ ଆପଣ ସବୁ ବୁଝିସାରିଥିବେ। ଇଂରାଜୀରେ ତାଙ୍କର ଆସିଲା, କାହିଁକିନା ଲୋକେ ଜାଣିବେ ନା, ସବୁ ରାଜ୍ୟ ଦେଶରେ ଜାଣିବେ ନା, ଓଡ଼ିଆ ଜାଣିପାରିବେ କି? ଲେଖିଛନ୍ତି, "The Lord is the greatest symbol of Odia Asmita." ମନେ ପଡ଼ିଗଲା ୟାଙ୍କର ଓଡ଼ିଆ ଅସ୍ମିତା ନବୀନ ବାବୁଙ୍କର। ମୁଁ ଆଉ ଥରେ ପୁଣି ଆପଣମାନଙ୍କୁ ସ୍ପଷ୍ଟ କରିଦେଉଛି, ସମ୍ବିତ ପାତ୍ର ଯାହା କହିଛନ୍ତି, ସେ ଜିହ୍ୱାରୁ ଖସୁ, ପାଟିରୁ ଖସୁ, ଯାହା ଖସୁ, ସେ ଭୁଲ କରିଛନ୍ତି, ନିନ୍ଦନୀୟ। କିନ୍ତୁ ଧନ୍ୟବାଦ ଏଥିପାଇଁ ସେ ତୁରନ୍ତ ପଶ୍ଚାତାପ କରିଛନ୍ତି, ଭୁଲ ପାଇଁ କ୍ଷମା ଯାଚନା କରିଛନ୍ତି ମହାପ୍ରଭୁଙ୍କଠାରେ ଏବଂ ଉପବାସ ରହିବେ ପ୍ରାୟଶ୍ଚିତ୍ତ। ତେଣୁ ପ୍ରଭୁ ତ ସମସ୍ତଙ୍କ ଭୁଲକୁ ଗ୍ରହଣ କରି ନେଇଛନ୍ତି, କ୍ଷମା କରିଛନ୍ତି। ୟାଙ୍କ ଭୁଲକୁ ମଧ୍ୟ ଯିଏ କ୍ଷମା ମାଗିଦେଲା ପ୍ରଭୁଙ୍କ ପାଖରେ, ଯିଏ ଅହଙ୍କାର ଦେଖେଇଲା ନାହିଁ, ଭୁଲ ତ ସମସ୍ତଙ୍କର ହୁଏ, ଯଦି ସେ ଭୁଲକୁ ସେ ସ୍ୱୀକାର କରି ନେଇପାରୁଛନ୍ତି, ତାଙ୍କୁ ତ ତାଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତା କଥା କହିଲେ, ଡିନାଉନ୍ସ କଲେ, ନିନ୍ଦା କଲେ ସମ୍ବିତଙ୍କର କଥାକୁ ଏବଂ ୟାକୁ ରାଜନୀତିର ଉର୍ଦ୍ଧ୍ୱରେ ରଖିବା ପାଇଁ କହିଲେ। ହେଲା କି ନାହିଁ? ଏବେ ଆସିବା ୟାର ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହୁଛି। ଯେତେବେଳେ ନବୀନ ବାବୁଙ୍କ କ୍ୟାବିନେଟ୍ ମନ୍ତ୍ରୀ, ନବୀନ ବାବୁଙ୍କ କ୍ୟାବିନେଟ୍ ମନ୍ତ୍ରୀ ପ୍ରତାପ ଦେବ ଓଡ଼ିଶାର ବାହାରେ ଓଡ଼ିଶାର ପରିଚୟ ଜଗନ୍ନାଥ ନୁହନ୍ତି, ନବୀନ ବାବୁ ହେଉଛନ୍ତି ପରିଚୟ, ସେତେବେଳକୁ ଏ ବାବୁଙ୍କୁ କ୍ଷମା ମାଗିବା ପାଇଁ ବା କ୍ଷମା ମଗେଇବାକୁ ସାହସ ହେଲା ନାହିଁ ନା? ପ୍ରତାପ ଦେବ କ୍ଷମା ମାଗିଲେ, ଆଜ୍ଞା, ଏଇଟା ମୋର ଭୁଲ ହେଇଯାଇଛି, ଓଡ଼ିଶାର ପରିଚୟ ମହାପ୍ରଭୁ ଜଗନ୍ନାଥ, ଏତିକି କହିପାରିଲେ ନା? କହିଛନ୍ତି କି ମୁଁ ଜାଣେ ନାହିଁ। ଯଦି କହିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି, ଆପଣ ମୋତେ ଦେଖେଇବେ। ଦୁଇ, ତାଙ୍କର ଜଣେ ରାଜ୍ୟସଭା ସଦସ୍ୟ ବିଦାୟୀ ହେଇଗଲେଣି, ସେ ମଧ୍ୟ ଜଗନ୍ନାଥଙ୍କଠୁ, ଅମର ପଟ୍ଟନାୟକ ଜଗନ୍ନାଥଙ୍କଠୁ ବଡ଼ କରିଦେଲେ ନବୀନ ପଟ୍ଟନାୟକଙ୍କୁ। ଏଥିପାଇଁ ତାଙ୍କୁ ଭର୍ତ୍ସନା କରିଛନ୍ତି କି ନବୀନ ପଟ୍ଟନାୟକ? କରିଛନ୍ତି କି? କରିନାହାନ୍ତି ନା? କରିଛନ୍ତି କି କେବେ? ଆପଣ ଯଦି ଜାଣିଥିବେ ମୋତେ କହିବେ, ମୋର ଭୁଲ ମଧ୍ୟ ମୁଁ ସୁଧାରି ନେବି। ଜଣେ ଗୋମାଂସ ଭକ୍ଷଣକାରିଣୀ, ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରେଇବା, ସେଥିପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିଛନ୍ତି କି? କେବେ ଦେଖିଛନ୍ତି କି? ମାଗିଛନ୍ତି କି ଏଇଟା ଗୋଟେ ଭୁଲ ହେଇଯାଇଛି? ସିଏ ସାଙ୍ଗେ ସାଙ୍ଗେ ଡିଲିଟ୍ ଫିଲିଟ୍ କରି ପକେଇଲେ। ସେ କାମିଆ ଜାନି ତାଙ୍କୁ ଅଭଡ଼ା ମହାପ୍ରସାଦ ଖୁଆଇକିରି ତାର ମାର୍କେଟିଂ କରିବା, ଇଏ କେବେ ଆପଣ ଦେଖିଛନ୍ତି କି? ସେଥିପାଇଁ ଭୁଲ ପ୍ରାର୍ଥନା କରିଛନ୍ତି କି କେବେ ପାଣ୍ଡିଆନ ମହୋଦୟ ଏବଂ ତାଙ୍କ ବିଜୁ ଜନତା ଦଳ? କେବେ ତ କରିନାହାନ୍ତି ନା? କେବେ କରିଛନ୍ତି କି? କରିନାହାନ୍ତି। ଜୋତା ପିନ୍ଧିକି ଆମର ଦେଖୁଛନ୍ତି ନା, ଜୋତା ଷ୍ଟାଣ୍ଡ ରଖିବା ପାଇଁ ବାହାରେ ହେଇଛି ନା ମନ୍ଦିର ଭିତରକୁ ଯିବା ପାଇଁ। କୌଣସି ସମୟରେ ଜୋତା ପିନ୍ଧିକି କେହି ମହାପ୍ରଭୁଙ୍କୁ ପ୍ରଣାମ କରନ୍ତି ନାହିଁ। ଖୋଦ ନବୀନ ପଟ୍ଟନାୟକ କରିଛନ୍ତି। ଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଆମମାନଙ୍କୁ ଶିଖଉଛନ୍ତି, ବୁଝାଉଛନ୍ତି 25 ବର୍ଷ ଭିତରେ। ସେ କିନ୍ତୁ ଜୋତା ମାଡ଼ିକିରି କାନ୍ଥରେ ଥିବା ଜଗନ୍ନାଥଙ୍କୁ ନମଃ କରିକିରି ଗୀତ ଶୁଣେଇଲେ ନା ଆମକୁ, ତୋତେ କିଛି ମାଗୁନାହିଁ ତୋତେ, ଏ ଗୀତଟା ଶୁଣେଇଛନ୍ତି ନା ନାହିଁ? ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିନାହାନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ସନ୍ଥ କବି କରିଦେଇକି ଭୀମ ଭୋଇଙ୍କୁ ଏବଂ ଗଙ୍ଗାଧର ମେହେରଙ୍କୁ ଦୁଇ ଜଣଙ୍କୁ ଅପମାନିତ କରିଥିବା ଭି କାର୍ତ୍ତିକେୟନ ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶାବାସୀଙ୍କ ଆଗରେ, ସମ୍ବଲପୁରବାସୀଙ୍କ ଆଗରେ କ୍ଷମା ମାଗିଛନ୍ତି କି? କ୍ଷମା ମାଗିନାହାନ୍ତି ନା? ମୁଁ ଏଥର କହୁଛି, ଆମେ ସମସ୍ତେ ଜାଣିଛୁ ଭଗବାନ ହେଉଛନ୍ତି ଭକତ ଭାବରେ ବନ୍ଧା। ଯିଏ ଭୁଲ, ତାଙ୍କର ଅନେକ ଭୁଲ କରିଛନ୍ତି। ଶିଶୁପାଳର ସିଏ 99 ଭୁଲକୁ ମଧ୍ୟ ସେ ମାଫ କରିଦେଇଛନ୍ତି। ଯିଏ ଭୁଲ ସେ କହିଛନ୍ତି, ଭୁଲ ମାଗିଦେବେଟା। କିନ୍ତୁ ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ପଢ଼ୁଛି। ସେ ହେଉଛନ୍ତି ଭକ୍ତଙ୍କ ଦାସ। କେତେ ସମୟରେ ଆପଣ, ମୁଁ ଆପଣଙ୍କୁ କହିଲେ ଆଶ୍ଚର୍ଯ୍ୟ ହେଇଯିବେ, ଦୁର୍ବାସା ଋଷି ତାଙ୍କ ଛାତିରେ ଗୋଟିଏ ପଦାଘାତ କଲେ ଭଗବାନ, ଇଏ ଭକ୍ତ ପଦାଘାତ କଲେ, ଭଗବାନ ଶ୍ରୀକୃଷ୍ଣ ବିଷ୍ଣୁ ତାଙ୍କ ପାଦକୁ ଆଉଁସି ଦେଲେ, କାଳେ କଷ୍ଟ ହେଇଥିବ। ଭଗନାଥ ସାରଥୀ ହେଇଛନ୍ତି ଭଗବାନ ଅର୍ଜୁନଙ୍କ ରଥରେ। ସେ ତ ଭଗବାନ, ଇଏ ତ ଭକ୍ତ, ତାର ସାରଥୀ ହେଇଛନ୍ତି, ଚୌକିଦାର ହେଇଛନ୍ତି। ସେ କହନ୍ତି ଭକ୍ତର ମୁଁ ଦାସ। ଯିଏ ଭକ୍ତ ଦାସିଆ ବାଉରୀଠୁ ନେଇଛନ୍ତି। ଆପଣ ଦେଖନ୍ତୁ ନା, ସେ ଭକତ ଭାବରେ ବନ୍ଧା। ଯିଏ କିନ୍ତୁ ଅହଙ୍କାର ନୁହେଁ, ଯିଏ ତାଙ୍କ ପାଖରେ ସମର୍ପିତ ହେଇଯିବ। ରାଧାନାଥ ସ୍ୱାମୀଙ୍କର କୃଷ୍ଣଙ୍କ ଉପରେ ସେ ଲେଖିଛନ୍ତି, "Krishna is the servants of his devotees. Krishna is the servants of devotee." Radhanath Swami ସେ କହିଛନ୍ତି ଯେ ସେ ଚ୍ୟାରିଏଟ୍ ଡ୍ରାଇଭର ହେଇଛନ୍ତି, ମାନେ ସାରଥୀ ହେଇଛନ୍ତି, ଦୂତ ହେଇଛନ୍ତି। ସିଏ ପାଣ୍ଡବଙ୍କ ଚିଠି ନେଇକି ଯାଇଛନ୍ତି। ଆପଣ ଭାବନ୍ତୁ, ଭଗବାନ ପାଣ୍ଡବଙ୍କର ଦୂତ ହେଇକିରି ଚିଠି ନେଇକି ଯାଇଛନ୍ତି, ମେସେଞ୍ଜର, ଡାକବାଲା ହେଇଛନ୍ତି ନା ନାହିଁ? ସବୁ ରୂପ ହେଇପାରେ, କିନ୍ତୁ ମୋଦିଙ୍କର ଭକ୍ତ ସେ କଦାପି ହେବେ ନାହିଁ। ଭୁଲ ଯଦି କରିଛନ୍ତି, ତାଙ୍କୁ ତ ନିନ୍ଦା କରିବାର କଥା ଥିଲା, କିନ୍ତୁ ସେ ଯେହେତୁ ଡକ୍ଟର ସମ୍ବିତ ପାତ୍ର ଭୁଲ ସ୍ୱୀକାର କରିଛନ୍ତି, ପଶ୍ଚାତାପ ହେଇଛି, ପ୍ରାୟଶ୍ଚିତ କରିଛନ୍ତି, କିନ୍ତୁ ତାଙ୍କୁ ନେଇକି ଯେଉଁମାନେ ବର୍ତ୍ତମାନ ତାମସା କରୁଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଲାଜ ଲାଗୁଛି, ଲାଜ ଲାଗୁଛି। ଏଥିପାଇଁ ପରିକ୍ରମା ପ୍ରକଳ୍ପ ମୁଁ ଆପଣଙ୍କୁ ଆଉ ଥରେ କହିଥିଲି, ଆଉ ଥରେ ମୁଁ କହୁଛି, ଏ ଯେଉଁ ଓଡ଼ିଆ ଅସ୍ମିତା, ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବାକୁ ଯାଇଥିବା ଆମ ମୁଖ୍ୟମନ୍ତ୍ରୀ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବାକୁ ଯାଇପାରିଲେ ନାହିଁ, ଗଲେ ନାହିଁ। ଆଗରେ ଯିବାର ଥିଲା, ଦର୍ଶନ କରିଥାନ୍ତେ, ୟାକୁ ଲୋକାର୍ପଣ କରିଥିଲେ। ଇଏ ଓଡ଼ିଆ ଅସ୍ମିତା କଥା, ଜଗନ୍ନାଥ ତତ୍ତ୍ୱ କଥା, ଜଗନ୍ନାଥ କଥା କହିବେ। ଉତ୍ତର ଦ୍ୱାର କେବେ ସନ୍ଧ୍ୟା ପରେ ଖୋଲା ରହେ ନାହିଁ। ଇଏ କେବଳ ସେଇ ଦ୍ୱାରଟିକୁ ଖୋଲା ରଖିଛନ୍ତି, ଖୋଲିକି ଥାଉ ରାତି ସାରା ଯାହା ସାରା। ତେଣୁ ପ୍ରଥମ ପ୍ରସଙ୍ଗରେ ଯଦିଓ ଅତି ନିନ୍ଦନୀୟ ମନ୍ତବ୍ୟଟି ବା ବିବୃତ୍ତିଟିଏ କହିଦେଇଥିଲେ, ଯେହେତୁ ଡକ୍ଟର ସମ୍ବିତ ପାତ୍ର ପଶ୍ଚାତାପ କରିଛନ୍ତି, କ୍ଷମା ଯାଚନା କରିଛନ୍ତି, ପ୍ରାୟଶ୍ଚିତ କରିଛନ୍ତି, ତାଙ୍କର ଏହି ଅପରାଧ ପାଇଁ ତାଙ୍କୁ କ୍ଷମା କରିଦେବା ଉଚିତ ରାଜ୍ୟବାସୀ, ନା ଆପଣ କ'ଣ କହୁଛନ୍ତି ବିଚାର କରିକି ଦେଖିବେ। ଆସିବା ସବୁଠୁ ବଡ଼ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ। ନ କହି ନ କହି କ'ଣ ନ କହିଲେ, ନ କହି ନ କହି କ'ଣ ନ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଏତେ ବିଚଳିତ ହେଇକି ସମ୍ବିତ ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି। ଔଷଧ ରାଗରେ ତାଟିଆ କାମୁଡ଼ିବା କଥା ଭଳି। କ'ଣ ତାର ଉତ୍ତରଟା ଯଦି ସେ ଦେଇଥାନ୍ତେ, ଯଦି ଜବାବ ଦେଇଥାନ୍ତେ, ନରେନ୍ଦ୍ର ମୋଦିଙ୍କର ଟାଣୁଆ ସମାଲୋଚନା କରିଥାନ୍ତେ, ଆମେ କହିଥାନ୍ତୁ ଅଣରି ପୁଅ ଦମ୍ ଅଛି। କ'ଣ କହିଲେ? ମୁଁ କହିଛି ନା, ଆଗରୁ ଆପଣଙ୍କୁ ବୁଝେଇଛି, ରତ୍ନ ଭଣ୍ଡାର ଗୋଟିଏ ବ୍ରହ୍ମାସ୍ତ୍ର ହେବାକୁ ଯାଉଛି। କଟକ ସଭାରେ ନରେନ୍ଦ୍ର ମୋଦି ଦୁଇଟି ବଡ଼ କଥା କହିଲେ। ଗୋଟେ ହେଲେ ମାଫିଆ। ସେ ମାଫିଆଟି କିଏ ଆପଣ ଭାବନ୍ତୁ, ସେ ମାଫିଆ କିଏ? ଇଏ ଏମିତି ଜଣେ ମାଫିଆ ଯେ ଓଡ଼ିଶାର ସବୁ ସେକ୍ଟରକୁ ନିଜ କବ୍ଜାକୁ ନେଇ ଆସିଛି। ଆଉ ଥରେ ମୁଁ କହୁଛି, ପ୍ରଧାନମନ୍ତ୍ରୀ କହିଛନ୍ତି, I am quoting him, ମୁଁ ତାଙ୍କୁ ଉଦ୍ଧୃତ କରିକି କହୁଛି ଯେ ଓଡ଼ିଶାରେ ଜଣେ ମାଫିଆ ସବୁ କ୍ଷେତ୍ରକୁ ନିଜ ନିୟନ୍ତ୍ରଣକୁ ନେଇ ଆସି, କବ୍ଜାକୁ ନେଇ ଆସିଛନ୍ତି। ତେଣୁ ଆମର ପ୍ରଶ୍ନ ହେବ ଯେ ମାଫିଆଟି କିଏ ଯେ ଓଡ଼ିଶାର ସବୁ କ୍ଷେତ୍ର, ସବୁ କ୍ଷେତ୍ର ମାନେ ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ମାଇନିଂ କୁହନ୍ତୁ, ସବୁ ଯାହା ସବୁ କ୍ଷେତ୍ର, ସବୁ ସେକ୍ଟରକୁ ସେ କବ୍ଜାକୁ ନେଇ ଆସିଛନ୍ତି, ସେ ମାଫିଆଟି କିଏ ସେଇଟା ଆପଣମାନେ ଭାବନ୍ତୁ। ମାଫିଆ। ଆଉ ଗୋଟିଏ କଥା କହିଲେ ଆପଣ ଯୋଡ଼ିଦେବେ, ରତ୍ନଭଣ୍ଡାର ଚାବି ହଜିଲା କାହିଁକି? ନକଲି ଚାବି ତିଆରି ହେଲା କାହିଁକି? ଅସଲି ଚାବି ଗଲା କୁଆଡ଼େ? ସେ ତାମିଲନାଡ଼ୁକୁ ଯାଇଛି କି? ଲୋକମାନଙ୍କର ଉତ୍ତର ଆସିଲା ହଁ। ତାହେଲେ କିଏ ନେଇଥିବ? ପ୍ରଧାନମନ୍ତ୍ରୀ କିଛି କହିଲେ ନାହିଁ କିଏ ନେଇଛି, କିନ୍ତୁ ଜନତା, ଜନସମୁଦ୍ର, ସିଏ ପୁରା ଗୋଟିଏ ଧ୍ୱନିରେ କହିଦେଲେ ପାଣ୍ଡିଆନଙ୍କ ନାମ। ତେଣୁ ପାଣ୍ଡିଆନଙ୍କ ନାମ ଯୋଡ଼ା ହେଉଛି ରତ୍ନଭଣ୍ଡାରରୁ ଯେଉଁ ଚାବି ହଜିଯିବା, ଚାବି ନକଲି ଚାବି ମିଳିବା, ଏଥିରେ ସବୁଠୁ ବଡ଼ ଖଳନାୟକ ବୋଲି ଭି କାର୍ତ୍ତିକେୟନ ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବୋଲି ଲୋକଙ୍କଠୁ ଶୁଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଇଟା ଖୁବ୍ ବଡ଼। ଏମିତି ଆଗରୁ କେବେ ପାଣ୍ଡିଆନକୁ କେହି ଟାର୍ଗେଟ କରି ନଥିଲେ, କରିବେ। ତେଣୁ ଆପଣ ଦେଖନ୍ତୁ, ସମ୍ବିତ ପାତ୍ରଙ୍କ ଯେଉଁ ଭୁଲ ମନ୍ତବ୍ୟକୁ, ଯେଉଁଟା ଅପରାଧମୂଳକ ମନ୍ତବ୍ୟ, ସେଥିପାଇଁ ତାଙ୍କ କ୍ଷମା ପ୍ରାର୍ଥନା ସତ୍ତ୍ୱେ କେମିତି ବାହାରି ପଡ଼ିଲେ। ଯଦି ଅମର ପଟ୍ଟନାୟକ, ପ୍ରତାପ ଦେବ କାମିଆ ଜାନି ପ୍ରସଙ୍ଗରେ ଟିକେ ବି ମୁହଁ ଖୋଲିଥାନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହେଲେ ଆମେ କହିଥାନ୍ତୁ ତାଙ୍କର ସେ ଜାଣିଛନ୍ତି ଜଗନ୍ନାଥ ଆଉ ଓଡ଼ିଆ ଅସ୍ମିତା, ଆମ ଭାବାବେଗ କେଉଁଠି ଅଛି। ଯେତେବେଳେ କେଉଁଠି ପରିସ୍ରାଗାର ଅଛି ବୋଲି ତୁମକୁ ଭାଙ୍ଗିବା ପାଇଁ କିଏ ଅନୁମତି ଦେଲା? ଏମାର ମଠରେ ଏତେ ଦିନରୁ ଅନ୍ୟ ମଠରେ ଯେଉଁ ପରିସ୍ରା ଥିଲା, ରଘୁନନ୍ଦନ ଲାଇବ୍ରେରୀକୁ ନଷ୍ଟ ଭ୍ରଷ୍ଟ କରିଦେଲେ, ସେଥିପାଇଁ ତ କ୍ଷମା କେବେ ମାଗିନାହାନ୍ତି।
ଓଡ଼ିଆ ଐତିହ୍ୟ, ଓଡ଼ିଆ ଭାଷା ସଂସ୍କୃତି ସହିତ ଯେଉଁଟା ଜଡ଼ିତ ରଘୁନନ୍ଦନ ଲାଇବ୍ରେରୀ, ତାକୁ ଭାଙ୍ଗିକି ଧୂଳିରେ ମିଶାଇଦେଲେ। ତା ବହି ଅଛି କି ନାହିଁ ଭଗବାନ ଜାଣନ୍ତି। କିନ୍ତୁ ଆସିବା ଆହୁରି ଗୋଟେ କଥା, ଓଡ଼ିଶା କ'ଣ ଦେଇଛି? ଓଡ଼ିଶା କୋଇଲା ମାଫିଆ ଦେଇଛି, ମାଇନିଂ ମାଫିଆ ଦେଇଛି, ଜଳ ମାଫିଆ ଦେଇଛି, ଓଡ଼ିଆ ସବୁ ମାଫିଆ ଦେଇଛି। ଓଡ଼ିଆ ମାଫିଆ ଜନ୍ମ କରିଛି, ସେ ପୁଣି ରାଜ୍ୟ ବାହାରର ମାଫିଆ। ୟାର କି ଉତ୍ତର ଅଛି? ଶାଣିତ ହେଉଛି ଆକ୍ରମଣ। ଏଥର ଆଉ କିଛି ନାହିଁ। ଏ ପର୍ଯ୍ୟନ୍ତ ଟିକେ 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 କହି ଆସିଥିଲେ। କୋଟେରୀ କଥା ସେ କହୁଛନ୍ତି। କୋଟେରୀ ମୁଖ୍ୟମନ୍ତ୍ରୀ ଏ କଥାଟା କହିଲେନି, ଓଡ଼ିଆ ଅସ୍ମିତାରେ ସବୁ ଯୋଗ୍ୟ ହେଉଛନ୍ତି ଅଣ ଓଡ଼ିଆ ଆଉ ସବୁ ଅଯୋଗ୍ୟ ହେଉଛନ୍ତି ଓଡ଼ିଆ। ୟାକୁ କ୍ଲାରିଫାଏ ତ କରନ୍ତେ ମୁଖ୍ୟମନ୍ତ୍ରୀ, ଅନ୍ତତଃ ଓଡ଼ିଆ ଲୋକଙ୍କୁ ଟିକେ ଲାଗନ୍ତା, ହଁ ଯା ନା ନା, ଆମ ମୁଖ୍ୟମନ୍ତ୍ରୀ ଯାହା ହଉ କିଛି କିଛି ବୁଝୁଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଅନେକ ପ୍ରସଙ୍ଗକୁ ଏପର୍ଯ୍ୟନ୍ତ ଏଡ଼େଇକି ଯାଇଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ କଥା ଉଠେଇ ଉଠେଇ ଆସୁଛନ୍ତି, କାହିଁକି ଆମେ ଦାଦନ ସପ୍ଲାଇଂ ରାଷ୍ଟ୍ର ରାଜ୍ୟ ହେଇଛୁ, ସେ ବିଷୟରେ କିଛି କହୁନାହାନ୍ତି। ଗୋଟିଏ ଲୋକ ହାତରେ ସବୁ, ମାନେ ଏଟା ହେଉଛି ଆଉଟସୋର୍ସ ସରକାର, ସେ ବିଷୟରେ କିଛି ମୁହଁ ଖୋଲୁ ନାହାନ୍ତି। ଖୋଲୁଛନ୍ତି ଯଦି ଆପଣ ମୋତେ କୁହନ୍ତୁ। ବରଂ ତାଙ୍କୁ ଟୁରିଷ୍ଟ ବୋଲି କହୁଛନ୍ତି। ନିଜେ ଯିଏ ଯାଉନାହାନ୍ତି, ସଚିବାଳୟ ଯାଉନାହାନ୍ତି, ଅଭିଯୋଗ ପ୍ରକୋଷ୍ଠକୁ ଯାଇନାହାନ୍ତି, ଯାଉ ତ ନାହାନ୍ତି, 18 ବର୍ଷ ହେଇଗଲା, 16 ବର୍ଷ ହେଇଗଲା, ଏବଂ ସିଏ ଯୋଜନା ବୋର୍ଡ଼ର ମାନେ ଅଧ୍ୟକ୍ଷ, ସିଏ ବୈଠକ କରୁନାହାନ୍ତି, ସେ ପ୍ରସଙ୍ଗ ସେ କିଛି ଉଠଉନାହାନ୍ତି। ଯେଉଁ ପ୍ରସଙ୍ଗ ହେଉଛି ମୋଦି ଚାଉଳରେ କାହିଁକି ନବୀନ ବ୍ୟାଗ୍, ତା ପୁଣି ରାଜ୍ୟ ବାହାରୁ ଅଣା ହେଇକି, ସେ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। କୌଣସି ପ୍ରସଙ୍ଗରେ, ଯେଉଁ ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ଏବଂ ବିଜେପି ନେତାମାନେ ଉଠାଉଛନ୍ତି, ସେ ପ୍ରସଙ୍ଗରେ ଇଏ ଚୁପ୍ ରହୁଛନ୍ତି। ଆଉ ଯେଉଁ କଥା ନ ଉଠେଇକି ତାକୁ ଇଏ ସେଇ କଥାଟାକୁ ଉଠାଉଛନ୍ତି, ସେ ଜଣେ ସେମାନେ ଟୁରିଷ୍ଟ। ଆଉ କ'ଣ ଏଇଠି ଘର କରିକି ଏଇଠି ବଡ଼ ନବୀନ ନିବାସରେ ରହିକି ତ ସଚିବାଳୟ ଯାଇପାରୁନାହାନ୍ତି, କିଏ ଟୁରିଷ୍ଟ ଓଡ଼ିଶାରେ? ଏବଂ ୟା ପରେ ଚତୁର୍ଥ ପର୍ଯ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ମନେ ରଖିଥାନ୍ତୁ, ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଗସ୍ତକୁ। ଯୋଗୀ ଆସିବେ 23 କିମ୍ବା 24 ତାରିଖରେ। ଆହୁରି ବୋମା ଫୁଟିବାର ଅଛି। ଆତ୍ମରକ୍ଷାରେ ବ୍ୟସ୍ତ। ମୁଁ ଆପଣଙ୍କୁ ପୁଣି ଥରେ କହିବି, 40 ଜଣିଆ ତାରକା ପ୍ରଚାରକ ଅଛନ୍ତି ବିଜୁ ଜନତା ଦଳର, କେବଳ 2 ଜଣ ଦୃଶ୍ୟମାନ ହେଉଛନ୍ତି, ବାକି 38 ଜଣ କୁଆଡ଼େ ଗଲେ? ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଛି କି ନାହିଁ? ଏବେ କେବଳ ପାଣ୍ଡିଆନକୁ ବଞ୍ଚେଇବା ପାଇଁ ସମ୍ପୂର୍ଣ୍ଣ କଳ ବଳ ଖଟେଇ ଦେଇଛନ୍ତି ନବୀନ ପଟ୍ଟନାୟକ। ଏହା ଲୋକଙ୍କ ଦ୍ୱାରା କେତେ ଗ୍ରହଣୀୟ ହେବ? ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଯେଉଁ ସଂକେତ ଆସୁଛି, ତାହା ଆଦୌ ଶୁଭପ୍ରଦ ନୁହେଁ ବିଜୁ ଜନତା ଦଳ ସକାଶେ। ଗ୍ରାଉଣ୍ଡ ରିପୋର୍ଟ, ଆମେ କିନ୍ତୁ ସଂଖ୍ୟା ବିଷୟରେ କିଛି କହିବୁ ନାହିଁ। ମନେ ରଖିଥାନ୍ତୁ, ଇଏ ଲଢ଼େଇ ଆଗରୁ କେବେ ହେଇନଥିଲା, ଇଏ ଲଢ଼େଇ ଆଗକୁ ହେବ କି ନାହିଁ ସନ୍ଦେହ। ମୁଁ ପୁଣି ଥରେ ବିଜୟ ମହାପାତ୍ରଙ୍କୁ କୋଟ୍ କରୁଛି, ଯେ କହିଥିଲେ ଇଏ ଏମିତି ଏକ ଲଢ଼େଇ ନା ଆଗରୁ ହେଇଥିଲା ନା ପଛରେ ହେବ, ସବୁଠୁ ନିର୍ଣ୍ଣାୟକ ଲଢ଼େଇ 2024 ବିଧାନସଭା ନିର୍ବାଚନ ହେବାକୁ ଯାଉଛି ବୋଲି ବିଜୟ ମହାପାତ୍ର ଯାହା କହିଥିଲେ, ତାହା ମୁଁ ଏବେ ଅନୁଭବ କରୁଛି, ତାହା ସତ ହେବାକୁ ଯାଉଛି। ଜନ ଅସନ୍ତୋଷକୁ କେବଳ ଜଣେ ପ୍ରାର୍ଥୀଙ୍କ ଭୁଲ ବିବୃତ୍ତିକୁ ନେଇକରି ରୋକିବା ପାଇଁ ଚେଷ୍ଟା କଲେ କିଛି ଫଳ ହେବ ନାହିଁ। ଜବାବ ଦେବାକୁ ପଡ଼ିବ। ଆପଣଙ୍କୁ ଭୋଟ ଦେଲେ ନବୀନ ବାବୁ, କ୍ଷମତା କିଏ ଉପଭୋଗ କରିବ? କ୍ଷମତା କିଏ ଏ ପର୍ଯ୍ୟନ୍ତ ଉପଭୋଗ କରି ଆସୁଛି? କେଉଁଠି ଦଳ ଅଛି ନା ନେତା ଅଛନ୍ତି, କିଏ ଅଛନ୍ତି? ତେଣୁ ଇଏ ଥିଲା ଆଜିର ପ୍ରସଙ୍ଗ। ତା ସାରିବା ପୂର୍ବରୁ ଆପଣଙ୍କର କିଛି କମେଣ୍ଟସ୍। ଶରତ ସାହୁ, ମୁଖ୍ୟମନ୍ତ୍ରୀ ନିଜେ ଜଣେ ଟୁରିଷ୍ଟ ବିଧାୟକ। ଆରେ ବାପରେ, ମୁଁ କ'ଣ କହୁଥିଲି, ଇଏ ତ ଶରତ ବାବୁ ତାଙ୍କ ପୁରା ଖୋଲିଦେଲେ। ହିଞ୍ଜିଳି ପାଇଁ ନବୀନ ବାବୁ ସବୁଠୁ ବଡ଼ ଟୁରିଷ୍ଟ। ଆରେ ରେ, ଇଏ ତ ବହୁତ ଭଲ କଥା କହିଲେ। ଆରେ ଆରେ, ଯିଏ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରୁଛନ୍ତି ସେ ହିଞ୍ଜିଳି ଯାଆନ୍ତି ନାହିଁ, ହିଞ୍ଜିଳି ଯାଇନାହାନ୍ତି। ମଝିରେ ମଝିରେ ଟିକେ ବୁଲି ଆସନ୍ତି, ଦେଖିବା କ'ଣ କେମିତି ଲୋକ ଅଛନ୍ତି। ଅଫିସରଙ୍କ ହାତରେ ଛାଡ଼ି ଦେଇଛନ୍ତି। ବାବା ଶରତ ସାହୁ ତ ବହୁତ ବଢ଼ିଆ କଥାଟି କହିଲେ। ନରେନ୍ଦ୍ର ମୋଦି ଫ୍ୟାନ୍, ଏ ବାବାରେ, ଇଏ ବାବା, ଇଏ ତ ସମସ୍ତଙ୍କର ଫ୍ୟାନ୍ ସବୁ ହେଇଯାଉଛନ୍ତି। ବିଜେଡ଼ି ଜିତିବାର ନାହିଁ, ଯଦି ବା ଜିତିଯାଏ ସିବିଆଇ ଜାଲରେ ଛନ୍ଦି। ଇଏ ଜିତିବନି, ପୁଣି ଯଦି ଜିତିଯାଏ ନରେନ୍ଦ୍ର ମୋଦିଙ୍କ ଫ୍ୟାନ୍ କାହିଁକି ଏତେ ଟିକେ ଇଏ ଅଛନ୍ତି? ବିଦ୍ୟାଧର, ଇଏ ଜଣେ ଜୟକୃଷ୍ଣ, ବାବରେ, ବିଜେଡ଼ି 500 ଦେଉଛି, ବିଜେପି ବିନା ପଇସାରେ ଜିତିବ। ଇଏ ବି ଗୋଟେ ନୂଆ କଥା। ବିଗ୍ ସକ୍ସନ୍ ସାର୍, ଗୋଟିଏ ପଦ କହୁଛି, ଓଡ଼ିଶାର ଲୋକଙ୍କୁ ଯେତେ ବୁଝାଇଲେ ହେବ ନାହିଁ। ଇଏ ନିଜ ଘର ପଛେ ବିକ୍ରି କରିକି ସେ ମାଗଣା ଖାଇବେ। ଆଉ ଜଣେ ଅଦ୍ୱୈତ ଚନ୍ଦ୍ର ବେଉରା, ଓଡ଼ିଶାର ଏକମାତ୍ର ସିବିଆଇ ଇଡି ନିରପେକ୍ଷ ନହେଲେ ଓଡ଼ିଶା ତାର ଐକ୍ୟ ହରେଇବ। ବହୁତ ବଡ଼ କଥା ଅଦ୍ୱୈତ ବାବୁ, ବହୁତ ଭଲ କଥା। ଡାଗରେଶ୍ୱର ଗୌଡ଼, ୟା ସେଇ ବିଜେପି ଯିଏ ନିଜ ସ୍ୱାଭିମାନେ ସମର୍ପିତ, 2ରୁ 303 ଗ୍ରହଣୀୟର ଦଳ, ଜାଣିଛି ଆସିବ ସମୟ। ନିଶିକାନ୍ତ, ଇଏ ଭାଇ ଲେଖିଛନ୍ତି, ମୋଦିଜୀ ସବୁ ଜାଣିଛନ୍ତି, ନିର୍ବାଚନ ପରେ ଗୋଟେ ଗୋଟେ କ'ଣ ହବ। ଆଚ୍ଛା, ଇଏ ସିଏ ବି ଭାବୁଛନ୍ତି। ଆଉ ଜଣେ ଭାଇ ଭରତ ଚନ୍ଦ୍ର ବାରିକ, ମୁଁ ଭାବୁଛି ନବୀନ ବାବୁ ଓଡ଼ିଶାକୁ ଆଉ 5 ବର୍ଷ ଲଢ଼ି ଲିଜ୍ରେ ଚଳାଇବା ପାଇଁ ପାଣ୍ଡିଆନକୁ ଦେଇଛନ୍ତି। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଜଣାଇବେ। ଆମେ ଦୁଇଟି ପ୍ରସଙ୍ଗକୁ ଆଜି କ୍ଲବ୍ କରିକି ନେଇଛୁ। ଗୋଟେ ହେଉଛି ବହୁତ ବଡ଼ ଚର୍ଚ୍ଚା ହେଇଛି ସମ୍ବିତ ପାତ୍ରଙ୍କ କଥିତ ଭକ୍ତ ଆଉ ଭଗବାନଙ୍କୁ ନେଇକରି। ଆଉ ଗୋଟିଏ ହେଲା କ'ଣ କହିଲେ ତାମିଲନାଡ଼ୁକୁ ଚାବି ଯାଇଛି କି ନାହିଁ ରତ୍ନଭଣ୍ଡାର ଚାବି। ଏଇ ଦୁଇଟି ପ୍ରସଙ୍ଗକୁ ଆପଣ ମିଶିକିରି ଦେଖିବେ, କେମିତି ଲାଗିଲା ମତାମତ ଜଣାଇବେ। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆଜ୍ଞା ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।